ଦିଦିଙ୍କୁ ହରାଇ ଅନାଥ ହୋଇଗଲା ସାଲିଆ ସାହି। ପୂରା ସାଲିଆ ସାହି ଆଖିରେ ଏବେ ଆଖିଏ ଲୁହ। ସମସ୍ତଙ୍କ ମନରେ ଗୋଟିଏ କଥା, ଦିଦି କ'ଣ ପାଇଁ ଆମକୁ ଛାଡ଼ି ଚାଲିଗଲ? ଆମର ସାହା ଭରସା ସବୁ ତ ତୁମେ ଥିଲ। ଏବେ ଆମକୁ କିଏ ସମ୍ଭାଳିବ? ଆମ ଛୁଆ ପିଲାଙ୍କ କଥା କିଏ ବୁଝିବ? ତୁମେ ଥିଲ, ଆମର ଚିନ୍ତା ନଥିଲା। ହେଲେ ଏବେ ଆମେ କାହା ପାଖକୁ ଯିବୁ? କିଏ ଆମକୁ ବିନା ସ୍ୱାର୍ଥରେ ସାହାଯ୍ୟ କରିବ? ହଁ ଆଜ୍ଞା, ଅଙ୍ଗନୱାଡ଼ି ଦିଦିଙ୍କ ପାଇଁ ପୁରା ସାଲିଆ ସାହି ଏବେ ଝୁରି ହେଉଛି। ଅକାଳରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଅଙ୍ଗନୱାଡ଼ିର ଦିଦି, ଯିଏ ପ୍ରତିଟି ସମୟରେ ଲୋକଙ୍କ ପାଖରେ ରହି ସେବା କରୁଥିଲେ। ଛୁଆ ପେଟରେ ଥିବାଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ସବୁ କିଛି ଦିଦିଙ୍କ ନଜରରେ ହେଉଥିଲା। ହେଲେ ଏବେ ବ୍ରେନ୍ ଟ୍ୟୁମର ସବୁ କିଛି ଛଡ଼ାଇ ନେଲା। ସାଲିଆ ସାହିକୁ ଅନାଥ କରିଦେଇ ଚାଲିଯାଇଛନ୍ତି ଅଙ୍ଗନୱାଡ଼ି ଦିଦି ଛବିରାଣୀ ସେନାପତି। ସାଲିଆ ସାହିର ଅଙ୍ଗନୱାଡ଼ି ଖାଲି ପଡ଼ିଥିଲା। ହେଲେ ଅଙ୍ଗନୱାଡ଼ିକୁ ଆପଣେଇ ନିଅନ୍ତି ଦିଦି ଛବିରାଣୀ ସେନାପତି। କରୋନା ଭଳି ମହାମାରୀରେ ଲୋକଙ୍କ ସହ ରୁହନ୍ତି। ମୃତ୍ୟୁକୁ ଭୟ ନକରି ଦେବଦୂତ ପାଲଟି ସେବା କରନ୍ତି ସାଲିଆ ସାହି ବସ୍ତିର ଲୋକମାନଙ୍କର। ସାନିଟାଇଜର ବ୍ୟବହାର ଠାରୁ ମାସ୍କ କେମିତି ଲଗାଇବେ, ଘର କେମିତି କରୋନା ଭୂତାଣୁଠାରୁ ମୁକ୍ତ ରଖିବେ, ସବୁ କିଛି ଶିଖାଇଥିଲେ ଦିଦି। ଖାଲି ସେତିକି ନୁହେଁ, ଯେତେବେଳେ ଜଣେ ମହିଳା ପ୍ରଥମ କରି ଗର୍ଭବତୀ ହୁଏ, ସେତେବେଳେ ତାଙ୍କର ସୁଆଦଖିଆ କାର୍ଯ୍ୟକ୍ରମ ମଧ୍ୟ କରନ୍ତି ଛବିରାଣୀ ସେନାପତି। ଅଙ୍ଗନୱାଡ଼ିକୁ ବହୁତ ଭଲ ଭାବରେ ଉପଯୋଗ କରୁଥିଲେ। ଛୋଟ ଛୁଆମାନଙ୍କର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ। ଠିକ୍ ସମୟରେ ପୋଲିଓ ବୁନ୍ଦା ଦେବାଠାରୁ ଯେମିତି ଛୁଆମାନଙ୍କ ଶରୀରରୁ ପୋଷଣ କମ୍ ନ ହେବ, ସେଥିପ୍ରତି ଧ୍ୟାନ ଦେଉଥିଲେ। ହେଲେ ଏବେ ଆଉ ସେ ନାହାନ୍ତି। ଯଦି ଦେଖିବା, ଭିତରେ ଭିତରେ କଷ୍ଟ ପାଉଥିଲେ ଅଙ୍ଗନୱାଡ଼ି ଦିଦି। ମୁଣ୍ଡରେ ବଢୁଥିଲା ମୃତ୍ୟୁର ମାଂସ ଟ୍ୟୁମର, ଯାହାକୁ ଅପରେସନ ମଧ୍ୟ କରାଯାଇଥିଲା। ହେଲେ ଅପରେସନ ହେଲା ପରେ ଅଧିକ ଦେହ ବିଗିଡ଼ିଗଲା, ଆଉ ଏବେ ତାଙ୍କର ମୃତ୍ୟୁ ହୋଇଯାଇଛି। ଯାହାପରେ ଡାକ୍ତରଖାନାରେ ଆସି ପୁରା ସାଲିଆ ସାହି ଗଦା ହୋଇଯାଇଥିଲା। ଦେବଦୂତ ସାଜିଥିବା ଦିଦିଙ୍କ ପାଇଁ ଆଖିରୁ ଝରିଥିଲା ଲୁହ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।